ଆବେ ନମସ୍କାର ମୋର ପ୍ରିୟ ନାଳ ଭକ୍ତ ମାନେ। ଆବେ ସମୟ ଆସି ଯାଇଛି, ହାତ ଯୋଡି ବାନ୍ଧ ଧାଡି, ପହଡ ଖୋଲିବ, ଦର୍ଶନ କରିବ। ଆବେ ଏଇଟା ହେଲା କଳି ଯୁଗ, ଏଇଟା ହେଲା ଇନଷ୍ଟାଗ୍ରାମ। ଆଉ ଏଠି ପହଡ ଖୋଲିଲେ ଏମିତି ଦୃଶ୍ୟ ଦେଖତେ ମିଳେ। ଆବେ ଆଜିକାଲି ପ୍ରାଇଭେସି ବୋଲି କିଛି ଆଉ ନାହିଁ, କାହିଁକିନା ଆଜିକାଲି ରିଲର୍ସ ମାନେ ଖାଲି ତାଙ୍କ ବେଡରୁମ କି ବାଥରୁମ ରେ ନୁହେଁ, ଡାଇରେକ୍ଟ ତାଙ୍କ ଇଞ୍ଜିନ କ୍ୟାମେରା ଫିଟ୍ କରୁଛନ୍ତି। ତାପରେ ଯେତେ କ୍ଲୋଜ ଦେଖିବା କଥା ଦେଖ।
मैं तो कुछ और ही समझ रहा था।
ଆବେ ଆସ ଆସ ଭାଇ, ଦେଖିବ ଆସ, ରିଲ୍ସ ବାଲିଙ୍କ ନଙ୍ଗୁଳି ବେଶ, ରିଲ୍ସ ନାଁରେ ପକେଇ ବାସ, ଇନଷ୍ଟାଗ୍ରାମ ରେ କରନ୍ତି ରସ। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ଫୋନ ନୂଆ ଭିଡିଓରେ। ତ ବେଶୀ ଡେରି ନକରି ଭିଡିଓ ଷ୍ଟାର୍ଟ କରିବା। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଓକେ।
ଆବେ ବୁଝୁଛି, ଆବେ ମୁଁ ସବୁ କିଛି ବୁଝୁଛି, ହେଲେ ମତେ ଏତିକି କୁହ, ସପ୍ତଫେଣୀ ଦରକାର ନା କ୍ୟାକ୍ଟସ ଦରକାର?
कुछ भी।
କାହିଁକିନା ଏମାନଙ୍କ ରିଆକ୍ସନ ଦେଖି ଯାହା ଜଣା ପଡୁଛି, ଏମାନଙ୍କ ଇଣ୍ଟରନାଲ ୱାରିଂ ଟା କୋଉ ଲେବୁଲ, ଆଉ ସେଇଥିପାଇଁ କେବଳ କ୍ୟାକ୍ଟସ ନହେଲେ ସପ୍ତଫେଣୀ ଏମାନଙ୍କୁ ଶାନ୍ତ କରିପାରିବ। ଆବେ ଏମାନଙ୍କ ଏକ୍ସପ୍ରେସନ କୁ ଦେଖ ବେ, ଏମାନଙ୍କ ଆକ୍ସନ କୁ ଦେଖ, ଅଶ୍ଳୀଳ ଗୁଣ ସବୁଆଡେ ଝଲସି ଯାଉଛି।
जलवा है हमारा।
ଆବେ ଏମାନେ କୋଉ ମାଟିରୁ ଗଢା ବେ? ଅଭଦ୍ରାମି ଛଡା ଏମାନଙ୍କ ପାଖରେ କଣ ଅଲଗା କିଛି ଅପସନ ହିଁ ନାହିଁ।
नहीं।
ଆବେ ହଁ, ଏଇଟା ହିଁ ତ ଏଣ୍ଟରଟେନମେଣ୍ଟ। ଆବେ କଥାରେ କହୁଛ କିଛି, ଆବେ ଦେଖୁଛ ଅଲଗା କିଛି। ଆବେ ରିଲ୍ସ ନା ହାଲକା ଟିକେ ଦେଖେଇବ ତ ରିଏଲ ଟ୍ୟାଲେଣ୍ଟ କୁହନ୍ତି। ଆବେ ଏମାନଙ୍କ ଟେନସନ କଣ ବେ? ଇଏ ଦେଖା ଦେଖି ଟ୍ୟାଲେଣ୍ଟ ଏମାନଙ୍କୁ ବରଦାନ ମିଳିଛି। ଆବେ କଥାରେ ଅଛି, ଉପଯୁକ୍ତ ବେଶ ପକେଇ ଆସ, ହେଲେ ଏମାନଙ୍କ ନା ବେଶ ଅଛି ନା। ଠିକ ଏମିତି, ଆବେ ଠିକ ଏମିତି ହୁଏ ରିଲର୍ସ ମାନଙ୍କ ଏଣ୍ଟ୍ରି। ଆବେ ଆରମ୍ଭରୁ ଲିପ୍ ସିଙ୍କ୍ ହେଲେ ପରେ ଆବେ ଏଇଟା ହିଁ ପ୍ରୋବ୍ଲେମ ନା, ଆଜିକାଲି ରିଲର୍ସ ମାନଙ୍କ ଦୃଷ୍ଟି ଅତି ପ୍ରଖର ହେଇଗଲାଣି, ମାନେ ଗ୍ରହ ନକ୍ଷତ୍ରକୁ ଟପେଇ ସେଟା ବ୍ଲାକ୍ ଆଡି ପଳେଇଲାଣି। ଆବେ ରିଲ୍ସ ର ଅଭଦ୍ରାମି କରିବା ଏମାନଙ୍କ ପାଇଁ ପରମାନନ୍ଦ, ହେଲେ ଏମାନେ କେମିତି ବୁଝେଇବେ ସୋସିଆଲ ମିଡିଆରେ ଏମାନେ ଅଭଦ୍ରାମି ଛଡା ଅଲଗା ବି କିଛି ଅଛି।
ओ, ऐसा है क्या?
ଆବେ ମାନେ ଠିକ ଜାଣୁଛନ୍ତି ଏମାନେ ରିଲ୍ସ ରେ ମେନ୍ ଫୋକସ କଣ, ହେଲେ ତାପରେ ମାନେ ଆକ୍ଟିଂ ଦେଖ, ସତରେ ସ୍ୱର୍ଣ୍ଣ ହରିଣୀ। ଆବେ ମାନେ ମନେ ମନେ ଭାବୁଛନ୍ତି କଣ ବେ, ମାଧୁରୀ ଦୀକ୍ଷିତ ନା ଐଶ୍ୱର୍ଯ୍ୟା? ହଁ, ମୁଁ ମାନୁଛି ଆଜିକାଲି ଖୋଲିଗଲି ବସିଲା ବେଳକୁ ସକ୍ସେସ ମିଳିଯାଉଛି, ହେଲେ ରେସପେକ୍ଟ, ଆବେ ରେସପେକ୍ଟ ମୁଁ ଏକୁ କହୁଛି ବେ। ଆବେ ଏମାନଙ୍କ ରେସପେକ୍ଟ ଦରକାର ବି କଣ? ଆବେ ଏମାନଙ୍କ ଖାଲି ଶାନ୍ତି ଦରକାର, ଆବେ ସେ ଶାନ୍ତି ଦିଏ। ଆବେ ଏମାନେ ହେଲେ ଏମିତି କିଏ ଯୋଉମାନେ ତାଙ୍କ ହୃଦୟର ପରିଭାଷାକୁ ବଦଳେଇ ଦେଇଛନ୍ତି, ମାନେ ତାଙ୍କ ହୃଦୟ ନିଜେ ଭାବୁଥିବ।
ऐसा मत करो मेरी जान, लाइफ में कुछ अच्छा करो यार।
ଓହୋ, ଆବେ କି କନଫ୍ୟୁଜନ ବେ! ମାନେ ଏମାନେ ରିଲ୍ସ କୁ ଦେଖିବୁ ନା ଯୋଉଟା ଦେଖୁଛୁ ସେଇଟା ଦେଖିବୁ? ଆବେ ଏକୁ ହିଁ କହନ୍ତି ସିନେମାଟିକ କାମ, ମାନେ ୱାଇଡ ଆଙ୍ଗଲ ଯୋଉ କ୍ଲୋଜ ସଟ ଟା କାଟୁଛନ୍ତି, ମାନେ ବିଶ୍ୱାସ କର ପୁରା ବହି ଚଳେଇ ଦଉଛି ବେ।
आग लगा दी, आग लगा दी, आग लगा दी।
ଆବେ ମାନେ କୋଉ ମୁହଁ ନେଇ ସେଲିବ୍ରିଟି ହବା କଥା ଭାବୁଛନ୍ତି ବେ? କାହିଁକିନା ମାନେ ରିଲ୍ସ ରେ ମୁହଁ ଅପେକ୍ଷା ବେଶୀ ଫୋକସ ଅଲଗା କିଛି ରହୁଛି।
बात तो सही है।
ଆବେ ମାନେ ହରକତ ଯାହା ଜଣା ପଡୁଛି, ଦିନ ରାତି 24 ଘଣ୍ଟା ମାନେ ବଡି ପାର୍ଟ ସର୍ଭିସ ମାଗୁଛନ୍ତି।
क्या हो क्या रहा है ये समझ नहीं आ रहा।
ତ ନାଳୁ ମାନେ ଆଜି ଆମେ ଭିଡିଓ ଦେଲା ଏତିକି। ତ ମୁଁ ସବୁବେଳେ କହିଛି, ଆଜି ବି କିଛି ଭିଡିଓ ପ୍ରଶ୍ନ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ଫଣ୍ଡ ଗୋଟେ ଦେଖା ହବ, ଟାଟା।